ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସହିତ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ଆଜି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟିଆ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଛି। ଫଳରେ ଜଗତସିଂହପୁର ସହର ସମେତ ବିଭିନ୍ନ ସ୍ଥାନରେ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀ ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରିଛନ୍ତି ସାଧାରଣ ଜନତା ଏବଂ ଏଥିପାଇଁ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ ଜାରି ରହିଛି। ଏହି ପ୍ରତିବାଦରେ ଏବଂ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ଏଠୁ ସ୍ଥାନାନ୍ତର ପ୍ରତିବାଦ ସହିତ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି ଜଗତସିଂହପୁର ବନ୍ଦ 12 ଘଣ୍ଟିଆ ଡାକରା ଦିଆଯାଇଛି ଏବଂ ଏଥିରେ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଜି ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଯାନବାହନ ଚଳାଚଳ ବନ୍ଦ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଏହି ବନ୍ଦକୁ ଓକିଲ ସଂଘ ମଧ୍ୟ ସମର୍ଥନ ଜଣାଇଛି, ବ୍ୟବସାୟୀ ସଂଘ ମଧ୍ୟ ସମର୍ଥନ ଜଣାଇଛି। ଆପଣ ଏ ଦୃଶ୍ୟକୁ ଦେଖୁଛନ୍ତି ସିଧାସଳଖ ଭାବରେ, ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ରାସ୍ତାରେ ବସି ପିକେଟିଂ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ତ କିଭଳି ଆପଣ ଦାବି କରୁଛନ୍ତି ଆଉ ଆଜି କିଭଳି ବନ୍ଦକୁ ପାଳନ କରୁଛନ୍ତି?
ଆଜି ଯେଉଁ ପ୍ରସଙ୍ଗ ନେଇ ଜଗତସିଂହପୁର ଜିଲ୍ଲାର ଜନସାଧାରଣ ଏବଂ ଦୋକାନ ବଜାର ଭାଇମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ ସ୍ୱତଃ ବନ୍ଦ କରିଛନ୍ତି, କୌଣସି ପ୍ରଭାବିତ ନ ହୋଇ, କୌଣସି ଚାପ ବିନା ଚାପରେ, ସେଥିପାଇଁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା କମିଟି ତରଫରୁ ଧନ୍ୟବାଦ ଦେଉଛି ଅଞ୍ଚଳ ଜନସାଧାରଣମାନଙ୍କୁ।
ଜଗତସିଂହପୁରରୁ ଅଧିକ ଅଧିକ ସଂଖ୍ୟାରେ ଡାକ୍ତର ବାହାରନ୍ତୁ, ଯେଉଁମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନେବେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସମ୍ଭାଳିବେ। ସେହି ଦୃଷ୍ଟିକୋଣରୁ ସେହି ଦାବି ନେଇକରି ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଜଗତସିଂହପୁରର ଦଳମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ସମସ୍ତେ ଆଜି ଯୋଡ଼ି ହୋଇଛନ୍ତି। ଜଗତସିଂହପୁରର ସ୍ୱାଭିମାନୀ ଜନତାର ଇଏ ଲଢ଼େଇ, ମେଡ଼ିକାଲ କଲେଜ ଆମର ହକ୍। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନରେ ସବୁ ଜିଲ୍ଲାରେ ଯେତେବେଳେ ମେଡ଼ିକାଲ କଲେଜ ଖୋଲିବାର ବ୍ୟବସ୍ଥା ଅଛି, କଟକ ଅବିଭକ୍ତ ପୂର୍ବ ତିନିଟି ଜିଲ୍ଲା ଯେଉଁ ବିଭକ୍ତ ହେବା ପରେ ତିନିଟି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏକ ଐତିହାସିକ ସଫଳତା ହେଇଛି। ଯେତେବେଳେ ବିଭିନ୍ନ ଜିଲ୍ଲାରେ ଆଜି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଛି, ଜଗତସିଂହପୁର ଜିଲ୍ଲାରେ ଲୋକ ସଂଖ୍ୟା 12 ଲକ୍ଷରୁ 13 ଲକ୍ଷ ଥିଲାବେଳେ ଏବଂ ଏହାକୁ ଅବହେଳା କରାଯାଇଛି। ଏବଂ ଏହା ପୂର୍ବରୁ ଆମେ ମେଡ଼ିକାଲରେ ମଧ୍ୟ ସର୍ବଦଳୀୟ ଭାବରେ ମେଡ଼ିକାଲରେ ଧାରଣା ଦେଇଥିଲୁ ଏବଂ ଆଜିର ଏହି ବନ୍ଦ ଡାକରା ଜଗତସିଂହପୁରରେ ଅହେତୁକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସଫଳ ହୋଇଛି। ଆଜି ସେହି ଅନୁସାରେ ଆଗାମୀ ଦିନରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁ, ଏ ମେଡ଼ିକାଲ କଲେଜ ଖୋଲିବା ପାଇଁ ସେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି ଆଜି, ଆଉ କ'ଣ ଦାବି ରଖୁଛନ୍ତି?
ଆମର ଗୋଟିଏ ଦାବି, ମୁଖ୍ୟ ଦାବି ଏ ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଯେଉଁ ଭିତ୍ତିଭୂମିର ବିକାଶ କରାଯିବା ସହ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ ହେଉ।
କେମିତି ଆଜି ଆନ୍ଦୋଳନ କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ସାମିଲ ହେଇଛନ୍ତି ଆଉ କେତେ ସଫଳ ହେଇଛି ଆନ୍ଦୋଳନ?
ଆଜି ପ୍ରଥମ ଥର ପାଇଁ ମୋତେ ଖୁସି ଲାଗୁଛି। ମୁଁ ଗୋଟେ ରାଜନୀତି ଦଳର ବିଲଙ୍ଗ କରେ। ଆମେ ଯେତେବେଳେ ବନ୍ଦ କରୁ, ଆମେ ଯାଇକି ଲୋକଙ୍କୁ ଦୋକାନକୁ ବନ୍ଦ କରିବାକୁ କହୁ, ଯେକୌଣସି ରାଜନୀତି ଦଳ ବନ୍ଦ କରନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖାଯାଉଛି ସ୍ୱତଃପ୍ରବୃତ୍ତ ଭାବରେ ଜଗତସିଂହପୁର ଜନସାଧାରଣ ଏ ବନ୍ଦରେ ସାମିଲ ହେଇଛନ୍ତି। ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଦୋକାନ ବନ୍ଦ କରିଛନ୍ତି। ବ୍ୟବସାୟୀ ଜଗତସିଂହପୁର ସହରରେ ଥିବା ସମସ୍ତ ବ୍ୟବସାୟୀ ସଂଘ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ସେମାନେ ନିଜେ ବୁଲି ବୁଲି କାଲି ତାଙ୍କ କର୍ମକର୍ତ୍ତାମାନେ, ମୁଁ ନିଜେ ଦେଖିଛି, ସେମାନେ ଦସ୍ତଖତ କରୁଥିଲେ ସବୁ ଦୋକାନ ପାଇକିରି ଯେ ଦୋକାନ ବନ୍ଦ କର।
ମେଡିକାଲ କଲେଜ ହେଲେ ଅତି କମ୍ରେ ଜଗତସିଂହପୁର ଜିଲ୍ଲା ଯେହେତୁ ଶିକ୍ଷାରେ ଆଗୁଆ, ଏଠି ଜଗତସିଂହପୁର ଜିଲ୍ଲାର ଅନେକ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଠି ପାଠ ପଢ଼ିବାର ସୁଯୋଗ ପାଇବା ସହିତ ମେଡିକାଲ କଲେଜ ହେଲେ ଏଠି ଚିକିତ୍ସା କ୍ଷେତ୍ରରେ ଉନ୍ନତି ଘଟିବ, ସିଟି ହସ୍ପିଟାଲର ମାନ୍ୟତା ପାଇବ, ଏଠି 500 ଶଯ୍ୟା ବିଶିଷ୍ଟ କରାଯିବ। ନିଶ୍ଚିତ ଭାବରେ ଜନସାଧାରଣମାନେ ଉପକୃତ ହେବେ ଏବଂ ସେଇଥିପାଇଁ ଆଜି ଯେଉଁ ଆନ୍ଦୋଳନ ଏଠି ମୁଣ୍ଡ ଟେକିଛି, ଏହା ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା।
ନିଶ୍ଚିତ ଇଏ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ଯାହା କହୁଥିଲେ, କାରଣ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏହାକୁ ସମର୍ଥନ ମଧ୍ୟ ଯୋଗାଇଛନ୍ତି। ତେବେ ମେଡ଼ିକାଲ କଲେଜଟିଏ ପ୍ରତିଷ୍ଠା ହେଲେ ସାଧାରଣ ଗରିବ ଲୋକଟିଏ ତାର ପିଲାକୁ ପାଠ ପଢ଼ାଇ ପାରିବ ଏବଂ ସେମାନେ ସୁବିଧାରେ ମଧ୍ୟ ଅନେକ ଡାକ୍ତରୀ ଛାତ୍ର ବାହାରି ପାରିବେ। ତେବେ ଏ ଆନ୍ଦୋଳନ ଆଜି ଏକ ପ୍ରକାର ସଫଳ ହୋଇଥିବାର ଦେଖାଯାଇଛି ଏବଂ ସମସ୍ତେ ଏଥିରେ ସମର୍ଥନ କରିଛନ୍ତି। ତେବେ ଆମେ ଆଶା କରୁଛୁ ମଧ୍ୟ, ନିବେଦନ କରୁଛୁ ମଧ୍ୟ, ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ ହେଲେ ଏ ଜିଲ୍ଲାବାସୀଙ୍କର ବ୍ୟାପକ ଉନ୍ନତି ହୋଇପାରିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।